ମୋହନ ହଟିବେ, ଧର୍ମେନ୍ଦ୍ର ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ମୋହନ ସରକାରଙ୍କୁ 2 ବର୍ଷ, ତଥାପି ଗାଦିକୁ ନେଇ କାହିଁକି ଚର୍ଚ୍ଚା? ଓଡ଼ିଶା ରାଜନୀତିରେ ଏବେ ଚର୍ଚ୍ଚାର କେନ୍ଦ୍ରରେ ଦୁଇଟି ନାଁ, ମୋହନ ଚରଣ ମାଝୀ ଏବଂ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀ ପଦରୁ ମୋହନ ମାଝୀ ହଟିବେ କି, ଆଉ ତାଙ୍କ ସ୍ଥାନରେ ଧର୍ମେନ୍ଦ୍ର ପ୍ରଧାନ ନୂଆ ମୁଖ୍ୟମନ୍ତ୍ରୀ ହେବେ କି? ଏଭଳି ଚର୍ଚ୍ଚା ଏବେ ରାଜନୈତିକ ମହଲଠାରୁ ଆରମ୍ଭ କରି ସୋସିଆଲ ମିଡିଆ ପର୍ଯ୍ୟନ୍ତ ଜୋର ଧରିଛି। ତେବେ ଏହି ଚର୍ଚ୍ଚାରେ କେତେ ସତ୍ୟତା ରହିଛି, ନା କେବଳ ଏହା ରାଜନୈତିକ ଅନୁମାନ? ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଓଡ଼ିଶା ରାଜନୀତିରେ ତାଙ୍କୁ ନେଇ ଚର୍ଚ୍ଚା ଆହୁରି ତୀବ୍ର ହୋଇଛି। ଏହା ସହିତ ଓଡ଼ିଶା ବିଜେପିର ଆଗାମୀ ନେତୃତ୍ୱକୁ ନେଇ ମଧ୍ୟ ଆରମ୍ଭ ହୋଇଛି ନୂଆ ଅଙ୍କକଷା। ଗୋଟିଏ ପଟେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ସରକାର ଚଳାଉଛନ୍ତି, ଅନ୍ୟପଟେ ଧର୍ମେନ୍ଦ୍ର ପ୍ରଧାନଙ୍କ ଦୀର୍ଘ ରାଜନୈତିକ ଅଭିଜ୍ଞତା ଏବଂ ଦଳରେ ତାଙ୍କର ପ୍ରଭାବକୁ ନେଇ ଚର୍ଚ୍ଚା ହେଉଛି। ଧର୍ମେନ୍ଦ୍ରଙ୍କ ଓଡ଼ିଶା ଗସ୍ତ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ମିଳିଥିବା ଭବ୍ୟ ସ୍ୱାଗତ ମଧ୍ୟ ରାଜନୈତିକ ମହଲର ନଜରକୁ ଆସିଥିଲା। ଅନେକ ମନ୍ତ୍ରୀ ଓ ବିଧାୟକଙ୍କ ଉପସ୍ଥିତିକୁ ନେଇ ଆରମ୍ଭ ହୋଇଥିଲା ବିଭିନ୍ନ ଚର୍ଚ୍ଚା। ଏପଟେ ମୋହନ ମାଝୀ ମଧ୍ୟ ସରକାରୀ କାର୍ଯ୍ୟକ୍ରମ, ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ ଏବଂ ପ୍ରଶାସନିକ କାର୍ଯ୍ୟକଳାପକୁ ନେଇ ସକ୍ରିୟ ରହୁଛନ୍ତି। ତେବେ କେବଳ ଏହି ଘଟଣାକୁ ଆଧାର କରି ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହେବ ବୋଲି କହିବା ଏବେଠାରୁ ଠିକ୍ ହେବ ନାହିଁ। କାରଣ ମୋହନ ମାଝୀଙ୍କୁ ହଟାଇ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଖ୍ୟମନ୍ତ୍ରୀ କରାଯିବ ବୋଲି ବିଜେପିର କେନ୍ଦ୍ରୀୟ କିମ୍ବା ରାଜ୍ୟ ନେତୃତ୍ୱ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଆଧିକାରିକ ସୂଚନା ଆସିନାହିଁ। ଅନ୍ୟପଟେ ରାଜ୍ୟ ଶିକ୍ଷା ବିଭାଗକୁ ନେଇ ମଧ୍ୟ ବିବାଦ ଜାରି ରହିଛି। ବହିରେ ତ୍ରୁଟି ଅଭିଯୋଗକୁ ନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରୁଛନ୍ତି ବିରୋଧୀ। ଫଳରେ ଧର୍ମେନ୍ଦ୍ରଙ୍କ ପରେ ରାଜ୍ୟ ଶିକ୍ଷା ବିଭାଗକୁ ନେଇ ମଧ୍ୟ ରାଜନୈତିକ ତାତି ବଢ଼ିଛି। ଏବେ ବଡ଼ ପ୍ରଶ୍ନ, ମୋହନ ମାଝୀଙ୍କ ନେତୃତ୍ୱରେ ବିଜେପି ସରକାର ଆଗକୁ ଯିବ ନା ଦଳ ଓଡ଼ିଶାରେ କୌଣସି ବଡ଼ ନେତୃତ୍ୱ ପରିବର୍ତ୍ତନ କରିବ? ରିପୋର୍ଟ, ଖୁଲାସା ନ୍ୟୁଜ୍।